ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। +2 ପିଲାମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା, ଯେଉଁମାନେ ଏଇ ବର୍ଷ ବୋର୍ଡ଼ ଏକ୍ଜାମ୍ ଦେଇଛନ୍ତି ସେମାନଙ୍କର ଖାତା ଦେଖାକୁ ନେଇ ବହୁତ ସାରା କମେଣ୍ଟ ଆସୁଥିଲା। ସେଥିପାଇଁ ଗୋଟେ ସ୍ପେଶିଆଲ ଭିଡ଼ିଓ ନେଇକି ଆସିଛି। ଆପଣଙ୍କର କେଉଁ କେଉଁ ପେପର ଗୁଡ଼ିକ ଦେଖାଯାଉଛି ଆଉ କେଉଁ କେଉଁ ପେପର ଦେଖା ସରିଲାଣି, ଆଉ କେଉଁଠି ପିଲାମାନଙ୍କୁ ଅଧିକ ମାର୍କ ମିଳୁଛି, କେଉଁଠି ପିଲାମାନଙ୍କର ମାର୍କ କଟିଯାଉଛି, କେଉଁଠି ପିଲାମାନଙ୍କୁ ଗ୍ରେସ୍ ମାର୍କ ମିଳୁଛି, ସମ୍ପୂର୍ଣ୍ଣ ଏହି ଟପିକ୍ ଉପରେ ଆଜି ଆଲୋଚନା କରିବା। ଯାହା ବି ଆପଣଙ୍କ ଡାଉଟ୍ ଥିବ ସମ୍ପୂର୍ଣ୍ଣ ଦୂର ହେଇଯିବ। ଯଦି ଆପଣଙ୍କୁ ଅପଡେଟ୍ ପସନ୍ଦ ଆସେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ପିଲାମାନେ, ଆପଣଙ୍କର ଏବେ +2 ଦେଖା ଚାଲିଛି। କେଉଁ କେଉଁ ପେପର ଗୁଡ଼ିକ ଦେଖାହେଉଛି? ଇଂଲିଶ ପେପର ଦେଖାହେଉଛି ଆପଣଙ୍କର, history paper, logic paper, physics paper, Sanskrit paper, Odia paper, economics paper, optional Odia paper। ଏଇସବୁ ପେପର ଗୁଡ଼ିକ ଆପଣଙ୍କର ଏବେ ଖାତା ଦେଖା କଣ୍ଟିନ୍ୟୁ ଚାଲିଛି। ଆପଣମାନଙ୍କର ଯାହା ବି ଡାଉଟ୍ ଥିଲା, ସାର୍ ଆମକୁ ଭଲ ମାର୍କ ମିଳୁଛି ତ? ଦେଖନ୍ତୁ ପିଲାମାନେ, ଆପଣଙ୍କୁ ଭଲ ମାର୍କ ମିଳୁଛି, କିଛି ପିଲାଙ୍କର ମାର୍କ ବି କଟିଯାଉଛି ଆଉ ଗ୍ରେସ୍ ମାର୍କ ମଧ୍ୟ ମିଳୁଛି। କେଉଁ ଷ୍ଟେଜ୍ରେ ଆପଣଙ୍କୁ ଭଲ ମାର୍କ ମିଳିଥାଏ? ପ୍ରଥମ କଥା ହେଉଛି, ପ୍ରଥମ କଥା ପ୍ରାଧାନ୍ୟ ଦିଆଯାଏ ଅକ୍ଷର ଉପରେ। ପିଲାଟି ଯଦି ଭଲ ଅକ୍ଷର ଲେଖିଛି, ଗୋଟେ ଲେକ୍ଚର ଇମ୍ପ୍ରେସନ୍ ଭଲ ଆସିଯାଏ, ସେଠି ଆପଣଙ୍କୁ ଏକ୍ସଟ୍ରା ମାର୍କ ମିଳିଥାଏ। ଆଉ ପଏଣ୍ଟ ୱାଇଜ୍ ଲେଖିଲେ ଆପଣଙ୍କୁ ସେଠି ଭଲ ମାର୍କ ମିଳିଥାଏ। ଆଉ ଯେଉଁ କୋଶ୍ଚିନ୍ର ଆନ୍ସର୍ ଯେଉଁଟା ଆପଣ ସେଇଟା ଲେଖିବା ବା ସେଇ ରିଲେଟେଡ଼ ଆନ୍ସର୍ ଲେଖିଲେ ଆପଣଙ୍କୁ ଭଲ ମାର୍କ ମିଳୁଛି। ଆଉ ଯଦି ଆପଣ କୋଶ୍ଚିନ୍ ଆଟେଣ୍ଡ କରୁଛନ୍ତି, ଧରନ୍ତୁ ଆପଣଙ୍କର 10ଟା କୋଶ୍ଚିନ୍ ପଡ଼ିଥିଲା, ସେଥିରୁ ଆପଣଙ୍କୁ 7ଟା କୋଶ୍ଚିନ୍ ଆସିଥିଲା, ଆପଣ 7ଟା କୋଶ୍ଚିନ୍ ହିଁ ଆଟେଣ୍ଡ କରିଛନ୍ତି। ଆଉ ଯେଉଁ 3ଟି କୋଶ୍ଚିନ୍ ଥିଲା, ଆପଣଙ୍କୁ ସେଇ ରିଲେଟେଡ଼ ଆନ୍ସର୍ ଆସେ, କିନ୍ତୁ ଆପଣ ପର୍ଟିକୁଲାର ଆନ୍ସର୍ ଜାଣିନଥିଲେ ବୋଲି ଆପଣ ଆନ୍ସର୍ ଦେଇନାହାନ୍ତି। ଯେଉଁ ପିଲା ପର୍ଟିକୁଲାର ଆନ୍ସର୍ ନ ଜାଣି ମଧ୍ୟ କୋଶ୍ଚିନ୍କୁ ଆଟେଣ୍ଡ କରି କିଛି ସେଇ ରିଲେଟେଡ଼ ଆନ୍ସର୍ ଲେଖିଛନ୍ତି, ସେମାନଙ୍କୁ ଅଧିକ ମାର୍କ ମିଳିଛି, କିଛି ମାର୍କ ମଧ୍ୟ ମିଳିଛି। ମୁଁ ପୂର୍ବରୁ ବି ଆପଣଙ୍କୁ କହିଥିଲି, ଆପଣଙ୍କୁ କୋଶ୍ଚିନ୍ ଆସୁ କି ନ ଆସୁ, ଯଦି ଆପଣଙ୍କୁ କିଛି ସମୟ ମିଳୁଛି, ନିହାତି କୋଶ୍ଚିନ୍କୁ ଆଟେଣ୍ଡ କରନ୍ତୁ। ଯେଉଁ ପିଲାମାନେ କୋଶ୍ଚିନ୍ ଆଟେଣ୍ଡ କରିଛନ୍ତି, ସେମାନଙ୍କୁ 1 ମାର୍କ ହେଉ, 2 ମାର୍କ ହେଉ ମିଳିଛି, ଯେଉଁଟାକି ଗୋଟେ ପ୍ରକାର ବୋନସ୍ ମାର୍କ। ଆଉ ସେକେଣ୍ଡ କଥା ହେଉଛି, ଯେଉଁଠି ଆପଣମାନଙ୍କର କିଛି ମାର୍କରେ ଆପଣ ଫେଲ୍ ହେଇଯାଉଛନ୍ତି, ଧରନ୍ତୁ ଆପଣଙ୍କର ସବୁ ପେପରରେ ପାସ୍ କରୁଛନ୍ତି କିମ୍ବା 28 ମାର୍କ ରହୁଛି ଆଉ 2 ମାର୍କ, 30ରୁ 2 ମାର୍କ କମିଯାଉଛି, 30ରୁ 2 ମାର୍କ କମିଲେ ଆପଣ ଫେଲ୍ ହେଇଯିବେ ଜାଣିଥିବେ, ସେଠି ଆପଣଙ୍କୁ 2-3 ମାର୍କ ଗ୍ରେସ୍ ମାର୍କ ଦିଆଯାଉଛି। ଏଇଭଳି ବି ସବୁ ପେପରରେ ଆପଣଙ୍କୁ ଗ୍ରେସ୍ ମାର୍କ ଦିଆଯାଉଛି। ଯେଉଁ ପିଲା ଗ୍ରେସ୍ ମାର୍କ ପାଇବାର ଯୋଗ୍ୟ, ସେଠି ଆପଣଙ୍କୁ ଗ୍ରେସ୍ ମାର୍କ ଦିଆଯାଉଛି। ଆଉ ଆପଣମାନଙ୍କ ରେଜଲ୍ଟ କେବେ ଆସିବ ଆପଣମାନେ ତ ଜାଣିଥିବେ, ଜୁନ୍ ଫାର୍ଷ୍ଟ ୱିକ୍ କିମ୍ବା ଜୁନ୍ ସେକେଣ୍ଡ ୱିକ୍ରେ ଆପଣମାନଙ୍କ ରେଜଲ୍ଟ ଆସିବାକୁ ଯାଉଛି। ଆଗକୁ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ଆସିବ +2 ରେଜଲ୍ଟ ରିଗାର୍ଡ଼ିଂ, ଆମେ ଆପଣମାନଙ୍କୁ ଜଣାଇବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଇନଫର୍ମେସନ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।